ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିନେବା ଆଜି ଆମ ଘରକୁ କିଏ ଆସୁଛନ୍ତି।
ନାଇଁ ନାଇଁ କିରେ, ବଡ ପ୍ଲେଟଟା। ହଁ, ବେଲଟି ବେଲଟି ଗୁଣ୍ଡ ହେଇଗଲା। ଅଛି କିଛି ମୁଠି ଆଇଲାନି।
ଏ ବାବୁ, ବାବୁ, ବିସ୍କୁଟ କିଏ ଦେଲା?
ସାପା ଗୁଣ୍ଡ ହେଇଗଲା, କିଛି ନାହିଁ।
କାଇଁ ବିସ୍କୁଟ? କାଇଁ ବିସ୍କୁଟ? କାଇଁ? ରଖିଦେ ହେଲା, କାଲି ଖାଇବା। ଏବେ କଣ କରିବ? ଏ ଅନା, ପିଲାଟା କେମିତି କାନ୍ଦୁଛି ଅନା। ଏ ଅନା, ପିଲାଟା କେମିତି କାନ୍ଦୁଛି ଅନା। ଦେଖ ଦେଖ, ଏ ଦେଖ, ଏ ଦେଖ, ପିଲା ବିସ୍କୁଟ ପାଇଁ ଖାଲି ହଟା ଲଗେଇଛି। ବିସ୍କୁଟ ଧରି ଗୁଣ୍ଡ କରିବା ପାଇଁ ଖାଲି ହଟା ଲଗେଇଛି। ହେ ହଁ, ନମସ୍କାର ନମସ୍କାର। ଦେଖ, ଆମର ଫାଷ୍ଟ ଗେଷ୍ଟ ଆସିକିରି ବି ପହଞ୍ଚି ଯାଇଛନ୍ତି। ଆହୁରି ଆଗକୁ ଆଗକୁ ଲେଟରେ ଆସିବେ। ଆଉ କଣ କରୁଥିଲେ ଘରେ ସମସ୍ତେ? ଏ ବାବୁ, କିଏ ଆସିଲା? ଏ ବାବୁ, କିଏ? ଆପା କାଇଁ? ଚାଲନ୍ତୁ ଦେଖିନେବା ଏ ମାର୍କେଟରୁ କଣ କଣ ସବୁ ପରିବା ଆସିଛି, କଣ କଣ ଜିନିଷ ଆସିଛି ଦେଖିନେବା ନା ଆଉ କଣ ବାକି ରହିଯାଇଛି। ଏଇଟା କଣ?
ଚିକେନ ନା।
ଚିକେନ। ଏଇଟା ପନିର।
ଏ ଯାକ ପନିର, କ୍ଷୀର, ଦହି, କ୍ଷୀର, ଦହି,
ଦହି, ପନିର।
ପନିର।
ଏଇଟା ପଇଡ଼ଟା ବୋଧେ ମୋ ପାଇଁ ଆସିଛି, ମୋ ପାଇଁ ନା?
ହୁଁ, ପାମ୍ପଡ଼, ସିମଲା, ଟମାଟୋ, ଗାଜର, ହଁ, ମସଲା।
ପାମ୍ପଡ଼, ଟମାଟ, ଗାଜର।
ଏଇଟା ଚିକେନ।
ଆଜି ଆମର ଗେଷ୍ଟ ଆସିବେ, ସେଥିପାଇଁ ଏସବୁ ଜିନିଷ ଅଣା ହେଇଯାଇଛି। ତ ଅଧିକ ଟିକେ ମାନେ କିଛି କିଛି ଆଇଟମ ହେଇଯାଇଛି, ଆଉ କିଛି ବାକି ରହିଯାଇଛି। ତ ଆମେ ପ୍ରୋସେସଟା ଷ୍ଟାର୍ଟ କରିବା ଆଇଟମର। ଆଉ କରୁନା ଟିକେ ଭାତ।
କାଣେଙ୍ଗି ହଉଛ, କାଣେଙ୍ଗି ହଉଛ। ଏ ପଇଟା ଭାଙ୍ଗିଦବ ନା, ପାଇପଟା ଭାଙ୍ଗିଦବ, ପାଇପଟା ଭାଙ୍ଗିଦବ ଲୋ। ଏଥିରେ ଜାତି ପତି ଅଛି କି ତମର?
ଏଟା ଧୋଇଲାଣି ଟିକେ।
ହୁଁ।
କ୍ଷୀରି ପାଣିଟା ବସେଇଦେଲି, ସେକେଣ୍ଡଟା ବୁଝିବାନି।
ସେପଟେ ଅଛି ଲୁଣ।
ଇଏ ବୋପା, କେଡ଼େ ବଡ଼ ରାଗ ହେଲା ଲୋ।
ଦେଖନ୍ତୁ, ଭିତରେ ଗରମ ହଉଛି ବୋଲି ବାହାରକୁ ଆଣି ରୋଷେଇ କରାହଉଛି। ସାର୍ ଆମର ଚିଲି ବନଉଛନ୍ତି, ତ ଗରମ ହଉଛି, ତ ସେଥିପାଇଁ ତାଙ୍କେ ଆମକୁ ଟିକେ ହେଲ୍ପ କରିଦଉଛନ୍ତି। ଆଉ ଆମର ଗେଷ୍ଟ ମାନେ କୁଆଡେ ଗଲେ ଟିକେ ଦେଖେଇଦେବା। ଗେଷ୍ଟ ମାନେ ଟିକେ ବାହାରକୁ ବୋଧେ ବୁଲିବାକୁ ଯାଇଛନ୍ତି ହେରି। ବାରିପଟେ ସେମାନେ ବୁଲିବାକୁ ଆସିଛନ୍ତି। ଦେଖନ୍ତୁ, ଆମର ହଉଛନ୍ତି ଫାଷ୍ଟ ଗେଷ୍ଟ ମାନଙ୍କୁ ତ ଆପଣମାନଙ୍କୁ ଦେଖେଇ ଦେଉଛନ୍ତି। ଏ ଦି ଜଣ ହଉଛନ୍ତି ଆମର ସେକେଣ୍ଡ ଗେଷ୍ଟ। ଆହୁରି ଆଗକୁ ଆଗକୁ ଆସିବେ ଆଉ ଦି ତିନି ଜଣ। ଏଇଟା ହଉଛନ୍ତି ଶ୍ରିୟା। ଆପଣମାନେ ତ ଜାଣନ୍ତୁ ଯେ ଏଇଟା ହଉଛି ଆମ ବାବୁ ଗୁଲୁ ସୁଲୁ। ଏଇଟା ହଉଛି ମୋର କଣ ଭଉଣୀ, ସିଷ୍ଟର। ତ ଆଜି ତାର ତୋରାଣି ପିଆ ଲାଗି, ଯୋଉ ତୋରାଣି ମ୍ୟାରେଜ ଆଗରୁ ଯୋଉ ତୋରାଣି ପିଉନାହାନ୍ତି କି, ତ ସେଇଆ ଆସିଛି ମୋ ଶାଶୁ ଘରକୁ ତୋରାଣି ପିଇବା ପାଇଁ। ଦେଖନ୍ତୁ, ଆପଣମାନେ ଆକୁ ଭଲ ଭାବରେ ଚିହ୍ନି ଦିଅନ୍ତୁ। ଆଉ ନା କଣ ଲକ୍ଷ୍ମୀ, ଆଉ କଣ ଲିକନେମ୍ ଟିଙ୍ଗିରି। ତ ଆଗକୁ ଆଗକୁ ସବୁ କଣ ହବ, କେମିତି ଖାଇବେ, କେମିତି ମଜାମସ୍ତି କରାହବ, ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ତାପରେ ଟିକେ ରୋଷେଇ ଚାଲିଛି, ତ ରୋଷେଇରେ ଟିକେ ବ୍ୟସ୍ତ ଅଛୁ। ତାପରେ ଅନ୍ୟ ନେକ୍ସଟ ଗେଷ୍ଟ ମାନଙ୍କୁ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଚାଲନ୍ତୁ ଏବେ ରୋଷେଇରେ ଧ୍ୟାନ ଦେବା। ଦେଖନ୍ତୁ, ଏଇଟା ପନିର ଚିଲି ହେଇଛି।
ଗଣ୍ଡାଟା ଧ।
ପନିର ଆଉ ସିମଲା ଗାଜର ପକେଇକିରି ଚିଲି ବନା ହେଇଛି।
ତମର ହାଇଟା ଶୁଣୁଛି।
ଆମ ବୋଉଙ୍କୁ ତ ତାଙ୍କୁ କଣ ହେଲେ ଟିକେ ଦେଇଦା ଖାଇବାକୁ, ତାଙ୍କେ ୱେଟ୍ କରିପାରିବେନି। ରୋଷେଇ ଲାଷ୍ଟ ହେଲା ପର୍ଯ୍ୟନ୍ତ ତାଙ୍କେ ୱେଟ୍ କରିବେନି, କାହିଁକି ନା ତାଙ୍କେ ମେଡିସିନ ଖାଇସାରିଲାଣି, ତାଙ୍କୁ ଭୋକ ହଉଛି ମେଡିସିନ ଖାଇସାରିଲା ପରେ। ଚାଲନ୍ତୁ କଣ ଦେବା ଅଛି ଦେଖିକି ଦେଇଦେବା। ଆଉ ଏପଟେ ଆସ, ବସ ବସ, ଆସ ବସ।
ଆମର ଗେଷ୍ଟ ମାନଙ୍କୁ ଟିକେ ଜଳଖିଆ ଦେବା, କାହିଁକି ନା ଭାତ ଖାଇବାକୁ ଟିକେ ଲେଟ୍ ହେଇଯିବ। ତ ଟିକେ ଜଳଖିଆ ଟିକେ କରିଦେଇଥିଲେ ଟିକେ ଖାଇବାକୁ ଲେଟ୍ ହେଲେ ବି ଚାଲିବ। ଧର ଦେଖନ୍ତୁ କ'ଣ କ'ଣ ଆସିଛି, ଆଉ ଯାହା ବି ଥିଲା ସେ ଯାକ ଟିକେ ଆଡଜଷ୍ଟ କରା ହେଇଯାଇଛି।
ବସ, ତମେ ସେପଟେ ବସ।
ଆଉ
ଚଳିବ।
ବାବୁ, ତମେ ଗୋଡ଼ରେ ହାତ ଲଗାନି।
ଖୁଆ, ମିଠା ନିଅ।
ନା ନାଇଁ, ଖାଇବେନି ତାଙ୍କେ, ଖାଇବେନି, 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 ଖାଇବେନି ଲୋ, ନାଇଁ ନାଇଁ, ଖାଇବେନି। ବାବୁ ଦେଇଦିଅ, କହ ମୁଁ ଖାଇବିନି।
ନାଇଲୋ, ଖାଉଲୋ, ଗୋଟେ ଥର ଖାଅ।
ନା, କିଛି ବି ଖାଇବେନି, କହ ମୁଁ ଖାଇବିନି।
ସୁନ ପାମ୍ପଡ଼ ଟିକେ ଖାଇଦିଅ। କାଇଁ, ଟିକେ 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 ତ ଖାଅ।
ଆମର ଆଉ ଦି ଜଣ ଅତିଥି ବୋଧେ ଆସିଲେ। ନା ନା, ଅତିଥି ନାହିଁ, ଆଗରୁ ଆମର ଘର ପୁରୁଣା ଲୋକ ଯାକ। ତ ମୁଁ ଭାବିଲି ନୂଆ ଅତିଥି ଆସିଛନ୍ତି ବୋଲି, ତ ଦେଖିଲା ଆଗରୁ ଆମର
ଝିଅ ମାଛ ଧରୁ, ବାପା ମାଛ ଧରୁ।
କେତେ ଅଣ୍ଡା କୋଉଠି ଧରି ଆସିছে?
ତିନି ଜଣ।
ଆଁ?
ଝିଅ ପରା
ଦେଖନ୍ତୁ, ଏବେ କାହ୍ନା କୁଆଡେ ଯାଇଥିଲେ, କେତେ ଯାକ ଅଣ୍ଡା କୋଉଠୁ ଚୋରେଇକିରି ଆଣିଛନ୍ତି ହେରି।
ଭାଇ ନମସ୍କାର।
ଟିକେ ଦେଖନ୍ତୁ, ତାଙ୍କ ମୁହଁଟାକୁ ଟିକେ ଦେଖନ୍ତୁ, କେତେ ଅଣ୍ଡା କୋଉଠୁ ଚୋରେଇକିରି ଆଣିଛନ୍ତି। କୋଉଠୁ ଚୋରେଇକିରି ଆଣିଛନ୍ତି?
ଫାଟିଗଲା।
ବସେ ବସରେ।
କାଟି
କାଟ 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 କାଟ, ପିଆଜ କାଟ, ଇଏ ମରିଚ କାଟ, ମରିଚ କାଟ।
ଫୋକଲ ଫୋକଲ ଉଠଉଛନ୍ତି। କୋଉଠୁ ଆଣିଲେ ବନ୍ଧୁରୁ ଧରିକିରି ନାଠି ପକେଇକିରି?
ବନ୍ଧରୁ ନାଠି ପକେଇକିରି। ନାଠି ପକେଇକିରି।
ଆଉ ଏ ଅଣ୍ଡା ଯାକ କି ବତକ ଅଣ୍ଡା ନା କି ଅଣ୍ଡା?
ନାଇଁ ନାଇଁ, ବନରାଜ କୁକୁଡ଼ା, ଦେଶୀ ଅଣ୍ଡା। ଗୋଟେ ରଖିଦେ, ତାଙ୍କେ ଦିଟା ଧରିକି ଯିବେ।
ଦେଖନ୍ତୁ, ଆସିଗଲେ ଆମର ଲାଷ୍ଟ ଗେଷ୍ଟ। ମୋ ଦିଦି ଏଇଠି ଲାଜ କରୁଛି ଟିକେ, ମୁହଁଟା ଦେଖା, ଲାଜ କରନା।
ଦେଖ, ଆମ ଲାଜ ଖାଲି ଲଙ୍କା।
ଆଉ ଇଏ ହଉଛି ରିୟା ଦିଦିର ସାନ ଝିଅ। ତ ଫାଇନାଲି ଆପଣମାନେ ସମସ୍ତ ଗେଷ୍ଟକୁ ଦେଖିଦେଲେ, ଫାଷ୍ଟ, ଲାଷ୍ଟ ଆଣ୍ଡ ସେକେଣ୍ଡ। ତ ଚାଲନ୍ତୁ, ଏମାନଙ୍କୁ ଏବେ କଣ ଜଳଖିଆ ଟିକେ ଦେବା ଖାଇବା ପାଇଁ।
ମତେ ଦେଖି ସାରିଛନ୍ତି।
ଟିକେ ଟିକେ ଭାତ ଖାଇବାକୁ ମାନେ ଟାଇମ୍ ଲାଗିବ, ସେଥିପାଇଁ ଟିକେ ଜଳଖିଆ ଟିକେ ଦେଇଦେଲେ ଭଲ ହବ, ନହେଲେ ଭୋକ ଲାଗିବ। ତ ସେଥିପାଇଁ ଦିଆ ହେଇଯାଉଛି। ଆଉ ଯାହା ବି କିଛି ଅଛି ତାହିଁରେ ଟିକେ ଆଡଜଷ୍ଟ କରା ହେଇଯାଉଛି। ଆଉ କୁଆଡ଼େ ଗଲା ଫୁଟି ଯାକ ମତେ ମିଳୁନି କାଇଁ। ଆଉ ଆମର ଜିଜୁ ସେପଟେ ଆସିକି ଲୁଚିକିରି ଅଛନ୍ତି, ତ ତାଙ୍କୁ ହେଲେ ଟିକେ ଆପଣମାନଙ୍କୁ ତାଙ୍କୁ ବି ଟିକେ ଦେଖେଇଦେବି।
ଏଇଟା ଟିକେ ଧୋଇଦିଅ, ଏଟା ତେଲ ଲାଗିଛି ଟିକେ।
ତମେ ଆସିକି ଏଇଠି ଲୁଚିକିରି ବସି ପଡ଼ିଛ। ଦେଖନ୍ତୁ, ଆମର ଇଏ ହଉଛନ୍ତି ଜିଜୁ, ତ ଆସିକିରି ଏଇଠି ଲୁଚିକି ବସିଛନ୍ତି। ଆମର ହଉଛନ୍ତି ଲାଷ୍ଟ ଗେଷ୍ଟ ହେଲା, ଆପଣମାନଙ୍କୁ ଦେଖେଇ ଦଉଛନ୍ତି। ଆଉ ସେଇଠି ବସିଛନ୍ତି ଭାଇ। ତ ଏବେ ଟିଫିନ ଦିଆ ହେଇଯିବା ଖାଇବା ପାଇଁ। ଖାଇବାର ଟିକେ ଲେଟ୍ ହବ, ସେଥିପାଇଁ ଟିକେ ଟିଫିନ ଦିଆ ହେଇଯାଇଛି। ନା, ତମେ ଖାଅ। ଆକୁ ତୋରାଣୀ ଦିଆ ହବ, ତୋରାଣୀ ଦିଆ ହେଇନି। ହଁ, ଆଉ ଗୋଟେ ଆଇଟମଟେ ରହିଯାଇଛି, ପାଇସଟା। ତୋରାଣୀ ପିଇଲ? ଆଁ, ଆଉ କିଏ ତମେ ତୋରାଣୀ ପିଅ ଆଜ୍ଞା?
ଦେଲେ ପିଇବା, ନହେଲେ ନାହିଁ। ନା ନା।
ହଁ, ଏବେ ଆଉ ତୋରାଣୀ ପିଇବାକୁ ଆସିଛ, ଆଉ ତୋରାଣୀ ନ ପିଇକିରି କେମିତି ହବ? ନା ନା, ଟିକେ ତୋରାଣୀ ପିଇବାକୁ ପଡିବ ହିଁ। ଦି ଜଣ ଯାକ ତୋରାଣୀ ତାକୁ ଦିଆ ହବନି, କାହିଁକି ନା ସେ ଗେଷ୍ଟ ହେଇଛି। ଏମାନେ ତୋରାଣୀ ପିଇବାକୁ ଆସିଛନ୍ତି ହେଲା କି। ଆଉ ସେଇଟା ତ ମୋ ଝିଅଟା, ତାକୁ କେମିତି ଦିଆ ହବ କି? ତାକୁ ଟିକେ ଭାତ ଡାଲି ଟିକେ ଦିଆ ହେଇଥିବ। ନାଇଁ, ଏବେ ଭଉଣୀ ବି ତୋରାଣୀ ପିଇବାକୁ ଆସିଛି ହେଲେ ତୋରାଣୀ ହିଁ ଦିଆ ହବ। ଭଉଣୀ ହଉ କି ସେ ଯିଏ ହଉଛି ହଉ।
ପାଣି ଟିକେ ରଖିଲେ ରଖିଲେ
ଉଁ?
ଦିଦି ଆଇଲା, ଅନା ଦିଦି।
ଏ ବାବୁ, ଏ ସେ ପାମ୍ପଡ଼କୁ କଣ ବୁଡେଇ ଦେଲାଣି?
ପଳେଇଲା ପଳେଇଲା।
ପାମ୍ପଡ଼ଟାକୁ ବୁଡେଇ ଦେଲାଣି ନା ବାହାର ପାଣିରେ?
ନା ନା।
ଆଉ ଦେଖ ଦେଖ,
ଗୋଟେ ନମ୍ବର, ଗୋଟେ ନମ୍ବର।
ଆମ ଭାଇନାଙ୍କର ଗୋଡ 12ଟା ହେଇଯାଇଛି, ସେଥିପାଇଁ ତାଙ୍କେ ଗୋଡ ଲମ୍ବେଇକି ଖାଇ ବସିଛନ୍ତି। ଦେଖନ୍ତୁ,
ଗାଡ଼ି ଆକ୍ସିଡେଣ୍ଟ
ଗାଡି ନାଇଁ, ଗୋରୁ ନା ପୋଡ ଚକୁଟି ଦେଇଛି। ଦେଖନ୍ତୁ, ଭାଇନା ଲାଜ କରୁଛନ୍ତି, ଖାଉଛନ୍ତି ଘରେ ପୁରା ଠେଲି ଠେଲିକିରି ଖାଉଛନ୍ତି, କିନ୍ତୁ ଆଉ ମୋ ଶାଶୁ ଘରକୁ ଆସିଛନ୍ତି ତ ଟିକେ ଟିକେ ଲାଜ କରୁଛନ୍ତି। ଯେତେବେଳେ ଟିକେ ଗେଷ୍ଟ ହିସାବରେ ଆସିଛନ୍ତି, ସେଥିପାଇଁ ଟିକେ ଲାଜ କରୁଛନ୍ତି। ଭାଇନା, ଲାଜ କର ନା, ଖାଇଦିଅ।
ଲାଜ ନା, ଏତେ ସବୁ ଆଇଟମ୍ ଅଛି ସବୁ।
ଆଉ ଟିକେ ଫେସ୍ଟା ଟିକେ ଦେଖ, ଦେଖୁନ, ଏତିକି ପାଇଁ ଲାଜ।
ଟାଇମ୍ ଲାଗିବ ନା?
ଟାଇମ୍ ଲାଗିବ, ତାଙ୍କେ ଖାଇ ପାରୁନାହାନ୍ତି ତ, ଏବେ ଟାଇମ୍ ହେଇଗଲାଣି ତ ସେଥିପାଇଁ ଖାଇ ପାରୁନାହାନ୍ତି। ହଉ, ଠିକ ଅଛି।
ମୁଁ ଖାଇ ଗାଁରେ ଖାଇକି ଆସିଛି।
ଆସେ।
ହଉ, ଖାଇଦିଅ ହେଲା।
ହୁଁ।
ଆଉ କଣ ଯଦି ଦରକାର ହେଲେ ମାଗିବ।
ସବୁ ଅଛି।
ସବୁ ଅଛି। ହଉ, ଆଉ ତମକୁ କଣ ଦରକାର କି? ହାଲିଆ ହେଇଗଲେଣି ଖାଇ ଖାଇକିରି। କଣ ଦରକାର କୁହ?
ମୋର ଏବେ କି ମୋର ତ ଖାଇବାକୁ ସବୁବେଳେ ମୁଁ ହାଲିଆ।
ହଁ, ଆଉ କେତେବେଳେ ତମେ ପିଇ ଦଉଛ ସବୁବେଳେ ହାଲିଆ ଯଦି। ଡାଲି ଆଣିଦେବି?
ତମେ ଆସ ଖାଇବାକୁ।
ଆମେ ତାହେଲେ ଖାଉ, ଭୋକ ତ ଲାଗିଲାଣି। ତମେ ଖାଇସାରିଲା ପରେ ଆମେ ଖାଇବୁ। ଆଉ ବାପରେ ବାପ, କି ଟାଇଟ୍! ଗେଷ୍ଟମାନେ ଆସିକିରି ଏବେ ଚାଲିଗଲେଣି। ତ ବହୁତ ଟାୟାର୍ଡ଼ ହେଇଯାଇଛି ଆଜି ଦିନଟି ସାରା ଗେଷ୍ଟମାନଙ୍କ ସହିତ ମଜା ମସ୍ତି ଆଉ ସେମାନଙ୍କ ପାଇଁ ପ୍ରିପାରେସନ୍ କରିକି ଏକଦମ ପୁରା ଟାୟାର୍ଡ଼ ହେଇଯାଇଛୁ। ତ ସେମାନେ ଏବେ ଖାଇକି ଚାଲିଗଲେଣି। ଆମେ ଏବେ ଟିକେ ରେଷ୍ଟ ନେବୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।